ଜୟ ଜଗନ୍ନାଥ। ଡେରି ନକରି ଡେଇଁ ପଡ଼ିବା ଆଉ ଗୋଟେ ସର୍ଟ ଭିଡ଼ିଓ ଭିତରକୁ। ଏଇ ଦେଖନ୍ତୁ, ଆମେ କ'ଣ ରେଡ଼ି କରୁଛୁ ଖାଇବା ପାଇଁ। ଆର ଭିଡ଼ିଓରେ ଦେଖିଥିବେ ବୋଉ କ'ଣ କ'ଣ ପଠେଇଥିଲା। ଯଦି ଦେଖିନାହାନ୍ତି, ଏବେ ଏଇଟା ଦେଖିଦିଅନ୍ତୁ, ତାପରେ ତୁରନ୍ତ ଯାଇ ସେଟାକୁ ଦେଖିଦେବେ। ପାଚିଲା ଦଲଦଲିଆ ବରକୋଳି ଗୁଡ଼ାକ ଟିକେ ପାଣିରେ ଗାଧେଇ ଦେଇକି ଆଣିକି ବର୍ତ୍ତମାନ ଆମେ ସବୁ ତା ଡେମ୍ଫ ଛଡ଼େଇ ଦେଉଛୁ। କଞ୍ଚା ବରକୋଳି ତ ଖାଇଥିବେ, ପାଚିଲା ବରକୋଳିକୁ ଏମିତି ଥରେ କରିକି ଖାଆନ୍ତୁ, ଭଲ ଲାଗିବ କି ନାହିଁ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇ ଦେଖନ୍ତୁ, ଏବେ ଟିକେ ଟିକେ ତା ଡେମ୍ଫି ପାଖରୁ ଫଟେଇ ଦେବା କୋଳି ଗୁଡ଼ାକ। ନହେଲେ ଫଟେଇ ନଦେଲେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ ପକାଇବା, ସେ ସବୁ ବାହାରେ ରହିଯିବ, ତା ଭିତରକୁ ଯିବନି। ତେଣୁ ଟିକେ ଟିକେ ଫଟେଇ ଦେଲେ ଭଲସେ ଜିରା ଲଙ୍କାଗୁଣ୍ଡ, ଧନିଆ ପତ୍ର ଯାହା ପକାଇବା ଭଲସେ ମିକ୍ସ ହେଇଯିବ। ଧନିଆ ପତ୍ର ଟିକେ କଚ କଚ କରିକି କାଟିଦେଲେ। ୟା ପରେ କ'ଣ କରିବା? କ'ଣ କରିବା? କରିବା କ'ଣ ନା, ଜିରା ଲଙ୍କାଗୁଣ୍ଡ ଟିକେ ଏବେ ଛିଞ୍ଚିକି ପକାଇଦେଲେ। ଜିରା ଲଙ୍କାଗୁଣ୍ଡ ପକା ସରିଲା। ୟା ପରେ ଟିକେ ଲୁଣ ବି ଟିକେ ସେମିତି ଛିଞ୍ଚିକି ପକାଇଦେବା। ଜିରା ଲଙ୍କାଗୁଣ୍ଡ, ଲୁଣ ସବୁ ପକା ସରିଲା ପରେ ୟା ପରେ ଧନିଆ ପତ୍ରକୁ ଟିକେ ପକାଇଦେବା। ପକାଇ ଦେଇକି କେତେ ସୁନ୍ଦରିଆ ଦେଖାଗଲା ଦେଖନ୍ତୁନି। ୟା ପରେ ଟିକେ ନଚେଇଦେବା। ନାଚ ବସନ୍ତି ନାଚ। ଭଲସେ ମିକ୍ସ କରିଦେବା, ମିକ୍ସ କରିଦେବା, ମିକ୍ସ କରିଦେବା। ତାପରେ ହେଇଗଲା ରେଡ଼ି ଆମର ଖାଇବା ପାଇଁ। କଟିଛୁଆ ଏକଦମ ମନ ଖୁସିରେ ଖାଉଛି। ଓହ, ମନକୁ ପାଇଯାଇଛି ଆଉ ପାଇକି ପୁରା ଚାଖଣ୍ଡେ ବଳିଥିବ। ଆଉ ମୁଁ ବି ଆଉ କାହିଁକି ବାକି ରହିବି, ମୁଁ ବି ଟିକେ ଖାଇଦିଏ। ହଁ, ମନ ଲାଗିଗଲା। ଓ ମୋ ରାଣ, ମୋବାଇଲକୁ ଚାଟିବେନି କି ଲାଳ ଗଡ଼େଇବେନି। ଯଦି ଖାଇବାର ଅଛି ଏଇଠି ଚାଲି ଆସିବେ, ଲାଇକ୍, କମେଣ୍ଟ, ସେୟାର କରିସାରିକି ଆସିବେ। ହେଲା...ଆସିଲେ ନିହାତି ମିଳିବ। ଏବେ ରହୁଛି, ଟାଟା।